ବାହାଘର ମାଟ୍ରିକ ଫେଲ୍ ହେଲା ପରେ ପୁଣି ଆଉଥରେ ପରୀକ୍ଷା ଦେଇକି ପାସ୍ କରିବା କଥା, ତାକୁ ପୁଣି ଦେଖେଇ ହେବ ଯେ ମୁଁ ଯାଉଛି ମାଟ୍ରିକ ପରୀକ୍ଷା ଦେଇ। ଓ ଯୋଉ ବସନ୍ଦିଆ କଥା। ଅନେକ ଜାଗାରେ ଯେଉଁ ସେଲିବ୍ରିଟି ମାନେ ଯେଉଁ ଚୁଟି ଗୁଡ଼ାକ ମନେକର ଏମିତି ସେ ଫିଲ୍ମରେ ଯେତେବେଳେ ରୋଲ୍ କରୁଛନ୍ତି, କଣେଇ କଣେଇକିରି କାଟିଲେ, ଲୋକ ତାକୁ ବସି ଦେଖିକି ଫଲୋ କରି କାଟିଲେ। ଠିକ୍ ସେଇଭଳି ଭାବରେ ଯଦି ଦ୍ୱିତୀୟ ବିବାହ ସେଲିବ୍ରିଟି ମାନେ କରିବେ, କିଛି ଅବଜେକ୍ସନ୍ ନାହିଁ। ତାଙ୍କ ଲାଇଫ୍ରେ ବଞ୍ଚିବା ତାଙ୍କୁ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ସେମାନେ ଦ୍ୱିତୀୟ ବିବାହ କରନ୍ତୁ। କିନ୍ତୁ ଯେଉଁ ବିବାହ କରିବାର ଯେଉଁ ତରିକାଟାକୁ ମୋତେ ଭଲ ଲାଗିଲାନି। ଆପଣଙ୍କୁ ଡାକିଲେନି ବୋଲି ଆପଣ, ଆରେ ମୋତେ ଡାକିଲେ, ମୋତେ ତ ଦେଖୁଛନ୍ତି ଏଇ ପ୍ୟାଣ୍ଟ ସାର୍ଟ ସକାଳ 8:30ରୁ ଗଳେଇଛି ଯେ ଏପର୍ଯ୍ୟନ୍ତ ଖୋଲିବାକୁ ବେଳ ନାହିଁ। ଚାରିଥର ପାଞ୍ଚ ଥର ମୋ ଦେହରୁ ଝାଳ ବୋହିକି ସକାଳୁ ଇଏ ଶୁଖିଗଲାଣି ତା ଭିତରେ। ଏଇ ତ ଆପଣ ଦେଖୁଛନ୍ତି ଭିଡ଼, ଏଇ ଲୋକ କେତେ ପ୍ରକାର ଲୋକ ଆସୁଛନ୍ତି, କେତେ ପ୍ରକାର ବୁଝେଇକି ମୁଁ ଲୋକଙ୍କୁ ଛାଡ଼ୁଛି। ମୋ ଜୀବନ ଯାକ ମୁଁ କୁଆଡ଼େ ଯିବି ଯାଇକି ତାଙ୍କ ବାହାଘର ଆଟେଣ୍ଡ କରିବାକୁ ମୋତେ ବେଳ କାହିଁ? ଆକ୍ଚୁଆଲି ଆପଣ ଯେଉଁ କୋଶ୍ଚିନ୍ଟା ପଚାରିବାକୁ ଚାହୁଁଛନ୍ତି, ମୁଁ ଏଇଟା କ୍ଲିୟର କରିଦିଏ। ସେଇଟା ଆପଣ ଯେଉଁଟା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସେଲିବ୍ରିଟି ମାନେ ଦ୍ୱିତୀୟ ବିବାହ ଧୁମଧାମ, ଆକ୍ଚୁଆଲି ବାସ୍ତବିକ ଯଦି ମୋତେ କହିବେ, ଏଇଟା ମୁଁ କାହାକୁ କାହାର ମନରେ କଷ୍ଟ ଦେବା ପାଇଁ କହୁନି, ଏଇଟା ବାସ୍ତବିକ ଗୋଟେ ଦୁଃଖର କଥା। ମନେକର ଦେଖନ୍ତୁ, ମୁଁ ମନେକର ଗୋଟେ ଷ୍ଟେଟମେଣ୍ଟଟେ ଦେଉଛି, ସାରା ଓଡ଼ିଶାରେ ନୁହେଁ, କେବଳ ଭାରତ ବର୍ଷରେ ହଉ ନୁହେଁ, ଏଣ୍ଟାୟାର ୱାର୍ଲଡରେ ଥିବା କୋଣ ଅନୁକୋଣରେ ଥିବା ଓଡ଼ିଆ ନିଶ୍ଚିତ ଭାବରେ ମୋର ଷ୍ଟେଟମେଣ୍ଟଟାକୁ ଶୁଣୁଛନ୍ତି। ମୁଁ କ'ଣ କହିଲି, ମୁଁ ଯଦି ଲୋକଙ୍କୁ ମିସଗାଇଡ଼ କରିଦେବି, ମୁଁ ଯଦି କହିବି ରାସ୍ତାର ଡାହାଣ ପଟେ ଚାଲ ଚାଲ, କିମ୍ବା ଗୋଟେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିବି, ଲୋକମାନେ ମୋତେ ତାକୁ ଦେଖିବେ କ'ଣ କହିଲେ ବୋଲି। ମୁଁ ଲୋକଙ୍କୁ ମିସଗାଇଡ଼ କରିବି, ଲୋକଙ୍କୁ ମାର, ଲୋକଙ୍କୁ ଗାଳି ଦିଅ, ଏଇଆ କର ସେଟା କର, ଭୁଲଭାଲ ଜିନିଷ ବତେଇବି, ଲୋକ ତାକୁ ମଧ୍ୟ ଦେଖିବେ। ଆପଣ ଦେଖନ୍ତୁ, ଅନେକ ଜାଗାରେ ଯେଉଁ ସେଲିବ୍ରିଟି ମାନେ ଯେଉଁ ଚୁଟି ଗୁଡ଼ାକ ମନେକର ଏମିତି ସେ ଫିଲ୍ମରେ ଯେତେବେଳେ ରୋଲ୍ କରୁଛନ୍ତି, କଣେଇ କଣେଇକିରି କାଟିଲେ, ଲୋକ ତାକୁ ବସି ଦେଖିକି ଫଲୋ କରି କାଟିଲେ। ଠିକ୍ ସେଇଭଳି ଭାବରେ ଯଦି ଦ୍ୱିତୀୟ ବିବାହ ସେଲିବ୍ରିଟି ମାନେ କରିବେ, କିଛି ଅବଜେକ୍ସନ୍ ନାହିଁ। ତାଙ୍କ ଲାଇଫ୍ରେ ବଞ୍ଚିବା ତାଙ୍କୁ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ସେମାନେ ଦ୍ୱିତୀୟ ବିବାହ କରନ୍ତୁ। କିନ୍ତୁ ଯେଉଁ ବିବାହ କରିବାର ଯେଉଁ ତରିକାଟାକୁ ମୋତେ ଭଲ ଲାଗିଲାନି। ଆପଣଙ୍କୁ ଭଲ ଲାଗିଥାଇପାରେ, ମୋତେ ଭଲ ଲାଗିଲାନି। କାହିଁକି ନା ଗୋଟେ ଫାଷ୍ଟ ଇନିଂସରେ ଗୋଟେ ଲୋକ ଫେଲ୍ ମାରିଲା, ଜଣେ ଲୋକ ମାଟ୍ରିକ ଗୋଟେ ଥର ପରୀକ୍ଷା ଦେଇକି ଫେଲ୍ ମାରିଗଲା। ଯେତେବେଳେ ସେ ଦ୍ୱିତୀୟ ଥର ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଯାଉଛି, ତା ନିଶ୍ଚିତ ତା ମା ବାପା ଏବଂ ସିଏ କେଉଁଠି ନା କେଉଁଠି ଠାକୁର ନା ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇବାଠୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ଜାଳୁଛନ୍ତି, ମୋ ପୁଅଟା ପାସ୍ କରିଯାଉ। ସେ ପୁଅ କହୁଛି ଦିନ ଦୀପ ଠାକୁରଙ୍କୁ ପୂଜା କରୁଛି ଧୂପ ଦୀପ ଚନ୍ଦନ ଦେଇକି, ପ୍ରଭୁ ତମେ ସାକ୍ଷୀ ରହିଲ, ମୋତେ ପାସ୍ କରିଦେବ, ଏତେ ଲୋକଙ୍କୁ ପାସ୍ କରାଉଛ, ମୋଟେ ପାସ୍ କଲେ କ'ଣ ତମର କ'ଣ ଅସୁବିଧା ହେଇଯିବ, ଟିକେ କେମିତି କ'ଣ ଗୋଟେ କରି କରେଇ ଦିଅ। ଠିକ୍ ଏକ୍ଜାକ୍ଟଲି ଯେତେବେଳେ ଗୋଟେ ଲୋକ ଆପଣ ଦେଖିବେ ପ୍ରଥମ ବିବାହରେ ଯେତେବେଳେ ତାର ଫେଲ୍ ମାରିଯାଉଛି, ଅର୍ଥାତ୍ ସେ କୌଣସି କାହାର ଭୁଲ ଥାଉ ମୋତେ କିଛି ଲେନଦେନ ନାହିଁ, ସ୍ତ୍ରୀର ଭୁଲ ଥାଉ ସ୍ୱାମୀର ଭୁଲ ଥାଉ, କେଉଁଠି ତ ଗୋଟେ ଭୁଲ ହେଲା ବୋଲି ଛାଡ଼ପତ୍ର ହେଉଛି, ହେଇଗଲା। ସେକେଣ୍ଡ ଯେତେବେଳେ ଆମେ ମ୍ୟାରେଜ କରିବାକୁ ଯାଉଛନ୍ତି, ସେତେବେଳେ କାହାକୁ ନୁହେଁ ସାକ୍ଷୀ, ଈଶ୍ୱରଙ୍କୁ ସାକ୍ଷୀ ରଖିବା ଦରକାର। ହେ ଈଶ୍ୱର, ପ୍ରଥମ ଥର ମୁଁ ଫେଲୁଅର ମାରିଲି, ତୁମେ ଏତେ ବାଜା ବାଣ ଏତେ କଥା କରି ଏତେ କଥା କରିକି ମ୍ୟାରେଜ କରିଥିଲି, ଫେଲ୍ ମାରିଗଲି। ଦ୍ୱିତୀୟ ଥର ଯେଉଁ ବର୍ତ୍ତମାନ ମୁଁ ଯାଉଛି ଖେଳିବା ପାଇଁ, ଯେଉଁ ଖେଳ ଯେଉଁ ମୁଁ ଇନିଂସ ମୋ ଜୀବନର ଆରମ୍ଭ କରିବାକୁ ଯାଉଛି ଦ୍ୱିତୀୟ ଥର, ତାକୁ ଆପଣ ସାକ୍ଷୀ ରହିଲେ, ଆପଣଙ୍କ ଆଖି ଆଗରେ ଆପଣଙ୍କୁ ମୁଁ ସାକ୍ଷୀ ରଖିଲି, ଫୁଲମାଳ ଗଳେଇ ଯେମିତି ଗୋଟେ ଯେତେ ନିରାଡ଼ମ୍ବର ପୂର୍ଣ୍ଣ ଭାବରେ ବିବାହ କଲେ ବେଟର। ତାଙ୍କର ସାଙ୍ଗସାଥି ଭଲ ମନ୍ଦକୁ ଡାକି ଗୋଟେ ଯେତିକି ଯେତିକି ନିହାତି ଏସେନ୍ସିଆଲ ସେଇମାନଙ୍କ ଭିତରେ ଗୋଟେ କରିବା ଉଚିତ ବୋଲି ମୋର ଧାରଣା କଥା। ଭୋଜି ଯେଉଁଦିନ ବାହାଘର ହେଉଛି ସେଦିନ ନିରାମିଷ ଭାବରେ ହେବା ଦରକାର। ଆମେ ଗୋଟେ ହିନ୍ଦୁ, ଯାହା ହେଲେ ବି ଆମେ ବି ହିନ୍ଦୁ ଫ୍ୟାମିଲି, ତେଣୁ ଏଇଟା ଶୁଣ, ଏଇଟା ହେଉଛି ମୋର ମନର କଥା। କିଏ ତାକୁ ଗ୍ରହଣ କଲେ କରିବ, ନହେଲେ ମୁଁ କ'ଣ କରିପାରିବି? ଆପଣ ମୋତେ ଖରାପ ଭାବିପାରନ୍ତି, କିନ୍ତୁ ଭୋଜି ମାନଙ୍କର ରିସେପସନ୍ କରିବା ପାଇଁ ସେ ବି ନିରାଡ଼ମ୍ବରପୂର୍ଣ୍ଣ ଭାବରେ ହେବ। କିନ୍ତୁ ଆପଣ ମଟନ୍ ଖାଇବାକୁ ଦେଉନାହାନ୍ତି, ଚିଙ୍ଗୁଡ଼ି ଖାଇବାକୁ ଦେଉନାହାନ୍ତି, ଯାହା ଖାଇବା କ୍ଷୀରି ସରପୁରୀ ଦେଉନାହାନ୍ତି ଖାଇ, କିଛି ଅସୁବିଧା ନାହିଁ, କିନ୍ତୁ ତା ମଧ୍ୟ ନିରାଡ଼ମ୍ବରପୂର୍ଣ୍ଣ ଭାବରେ ହେବା ଦରକାର ଭୋଜି। ଆଉ ଆପଣ ଗୋଟେ ବାହାଘର ମାଟ୍ରିକ ଫେଲ୍ ହେଲା ପରେ ପୁଣି ଆଉଥରେ ପରୀକ୍ଷା ଦେଇକି ପାସ୍ କରିବା କଥା, ତାକୁ ପୁଣି ଦେଖେଇ ହେବ ଯେ ମୁଁ ଯାଉଛି ମାଟ୍ରିକ ପରୀକ୍ଷା ଦେଇ। ଓ ଯୋଉ ବସନ୍ଦିଆ କଥା, ଏକ ତ ଫେଲ୍ ହେଲେ, ଯୋଉ ଯାହା ହେଲେ ପାଇଁ ତ ଗୋଟେ ଫେଲ୍। ତାପରେ ଗୋଟିଏ ପଟେ କ'ଣ ଶୁଣନ୍ତୁ, ସବୁବେଳେ ଆପଣଙ୍କର 90% ଭୁଲ ହେଇଥାଇପାରେ, ମୁଁ ତ 10% ମୋର ଭୁଲ ଅଛି ନା କୋଉଠି ନା କୋଉଠି। ଆଉ କ'ଣ ସବୁ ଯାକ ଗୋଟେ ପଟେ ଭୁଲ ରହିଗଲା କି? କେବେ ବି ନୁହେଁ। ଆପଣ ଦେଖନ୍ତୁ, ସେମିତି କେବେ ବି ହେବନି। ଆପଣଙ୍କର 95% ଭୁଲ ଥାଇପାରେ, ମୋର 5% ବି ଥାଇପାରେ ନା। ହଁ, ତେଣୁ ଯଦି ହେଲା, ଆମେ ତାପରଟା ଈଶ୍ୱରଙ୍କୁ ଠାକୁର ଡାକିବା କି ନାହିଁ, ହେ ପ୍ରଭୁ, ହେ ପ୍ରଭୁ ଆମକୁ ଟିକେ ରକ୍ଷା କର, ହଁ କି ନାହିଁ ବାପା ମୋତେ କୁହ। ତେଣୁ ସେଇଟାକୁ ମୁଁ କହୁଛି, ମୁଁ ଆକ୍ଚୁଆଲି କହୁନି କାହାକୁ। ଆପଣମାନେ କିଛି ଲୋକ ସୋସିଆଲ ମିଡ଼ିଆରେ ମୋତେ କହୁଛନ୍ତି ଯେ ଆପଣଙ୍କର କ'ଣ ଗଲା, ସିଏ କାହିଁକି ମାନେ ଯେଉଁ ଆପଣଙ୍କୁ ଡାକିଲେନି ବୋଲି ଆପଣ, ଆରେ ମୋତେ ଡାକିଲେ, ମୋତେ ତ ଦେଖୁଛନ୍ତି ଏଇ ପ୍ୟାଣ୍ଟ ସାର୍ଟ ସକାଳ 8:30ରୁ ଗଳେଇଛି ଯେ ଏପର୍ଯ୍ୟନ୍ତ ଖୋଲିବାକୁ ବେଳ ନାହିଁ। ଚାରିଥର ପାଞ୍ଚ ଥର ମୋ ଦେହରୁ ଝାଳ ବୋହିକି ସକାଳୁ ଇଏ ଶୁଖିଗଲାଣି ତା ଭିତରେ। ଏଇ ତ ଆପଣ ଦେଖୁଛନ୍ତି ଭିଡ଼, ଏଇ ଲୋକ କେତେ ପ୍ରକାର ଲୋକ ଆସୁଛନ୍ତି, କେତେ ପ୍ରକାର ବୁଝେଇକି ମୁଁ ଲୋକଙ୍କୁ ଛାଡ଼ୁଛି। ମୋ ଜୀବନ ଯାକ ମୁଁ କୁଆଡ଼େ ଯିବି ଯାଇକି ତାଙ୍କ ବାହାଘର ଆଟେଣ୍ଡ କରିବାକୁ ମୋତେ ବେଳ କାହିଁ?